ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଦର୍ଶକ ବନ୍ଧୁ, ଇଏ ହେଉଛି ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଶିକ୍ଷକ ଅଭାବକୁ ନେଇ ତୁମ୍ବି ତୋଫାନ ହୋଇଛି। ହଁ ଦର୍ଶକ ବନ୍ଧୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡକୀପୁର ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି କୁନି କୁନି ଛୁଆ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତ ପୁରୁଣା ଗଣ୍ଡକୀପୁର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ବିକଳ ଚିତ୍ର। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ବିକଳ ଚିତ୍ର। ଦର୍ଶକ ବନ୍ଧୁ, 1936 ମସିହାରୁ ନିର୍ମିତ ଏହି ପ୍ରାଥମିକ ବିଦ୍ୟାଳୟ ଗଣ୍ଡକୀପୁରରେ ଅନେକ ଛାତ୍ରଛାତ୍ରୀମାନେ ଶିକ୍ଷା ଅର୍ଜନ କରି କିଏ ସରକାରୀ ଚାକିରି କରିଛି ତ ଆଉ କେହି ବେସରକାରୀ ଚାକିରି କରିଛନ୍ତି। ମାତ୍ର ବର୍ତ୍ତମାନ ସମୟରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡକୀପୁରରେ ପାଞ୍ଚଟି ଶ୍ରେଣୀଗୃହ ଥିବାବେଳେ 90 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ 90 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ମାତ୍ର ଜଣେ ଶିକ୍ଷକ ଏହି ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ଆଉ ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ପିଲାମାନେ ଆଜି ଏଠି ଷ୍ଟ୍ରାଇକ୍ କରିବା କାରଣ ହେଉଛି, ଆମର ଜଣେ ଶିକ୍ଷକ ଗୌରାଙ୍ଗ ସାର୍, ତାଙ୍କୁ ଅନ୍ୟାୟରେ ବଦଳି କରାଯାଇଛି। ଆମେ ସେଇ ବଦଳିକି ବିରୋଧ କରି ଆମେ ଆଜି ବସିଛୁ, ଷ୍ଟ୍ରାଇକ୍ରେ ବସିଛୁ। ଆମ ଗ୍ରାମର ମୁରବୀ, ତିନୋଟି ଗ୍ରାମର ଲୋକ ବସିଛନ୍ତି, କୋଚିଳାଦି, ପାଙ୍ଗେରା, ଗଣ୍ଡିପୁର ଗ୍ରାମ ଲୋକ ବସିଛନ୍ତି, ଆଉ ତାଙ୍କ ସହିତ ଅଭିଭାବକମାନେ ବସିଛନ୍ତି, ଆଉ ପିଲାମାନେ ବି ବସିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେମିତି ବସି ଚାଲିବେ।
ଦର୍ଶକ ବନ୍ଧୁ, ଏପଟେ ବିଗତ ଦିନରେ ଅଭିଭାବକମାନଙ୍କ ପକ୍ଷରୁ ବ୍ଲକ ଏଜୁକେସନ ଅଫିସର, ଉପଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଓ ସ୍ଥାନୀୟ ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମାତ୍ର କେହି ତାଙ୍କ କଥା ଶୁଣୁନାହାନ୍ତି। ଏପଟେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ ଦେବାରୁ ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡକୀପୁର ଫାଟକ ସମ୍ମୁଖରେ କୁନି କୁନି ଛାତ୍ରଛାତ୍ରୀ, ଅଭିଭାବକମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଏହି ବିଦ୍ୟାଳୟକୁ ଶିକ୍ଷକ ଗୌରାଙ୍ଗ ପଣ୍ଡାଙ୍କୁ ନିଯୁକ୍ତ ପ୍ରଦାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଆମ ଦେଖିବା ଭିତରେ ସେ ଗୌରାଙ୍ଗ ସାର୍ ହିଁ ଭଲ ଥିଲେ, କାରଣ ସିଏ ଆସିଲା ଦିନଠାରୁ ଛୁଆ ନାଚ, ଖେଳ କୁଦ, ସ୍ପୋର୍ଟସ, ସ୍ଲୋଗାନ ଏସବୁ କିଛି ଜାଣିନଥିଲେ ଛୁଆ। ଏସବୁ ସିଏ ଜଣେଇଥିଲା, ଆରମ୍ଭ କରିଥିଲା ଆର ବର୍ଷ। ଏ ବର୍ଷ କରିବା ପୂର୍ବରୁ ତାକୁ ରିଟାୟାର୍ଡ଼ କରିଦେଲେ, ଏଇଠୁ ଯା, ଟ୍ରାନ୍ସଫର୍ ହେଇକି ପଳା ଯା ଏଇଠୁ। ଭଲ ଲୋକଙ୍କ ଗାଣ୍ଡିରେ ନାଗିକି ବିଦା କଲେ, ତାପରେ ପୁଣି ତାଙ୍କୁ ଏଇଠି ଦେବା କଥା ନା ନାହିଁ? ଆମର ସେଇ ମାଷ୍ଟର ହିଁ ଆସିବା ଦରକାର। ସେଇ ମାଷ୍ଟର ଆସିଲେ ସ୍କୁଲ ଚାଲିବ, ନହେଲେ ଏମିତି ସ୍କୁଲ ବନ୍ଦ ହେଇକି ରହିବ, ତାଲା ପଡ଼ିବ, ପିଲା ଏମିତି ବସିବେ ବାହାରେ। କ'ଣ ପ୍ରଶାସନ ଆସୁ ଯାହା କରୁ, ଶିକ୍ଷାମନ୍ତ୍ରୀ ଆସୁ ଯାହା କରିବ। ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲାଣି? ଏଇଟା କ'ଣ ଯାହା ଟିକେ ହେଲେ ଟିଭିରେ ବାହାରି ପଡ଼ୁଛି। ଏଇଟା କ'ଣ ଟିଭିରେ ବାହାରିନି? ଆଗ ଥର ଆସିଥିଲେ, ମିଡ଼ିଆ ଆସିଥିଲେ, ମିଡ଼ିଆକୁ କୁହାଇଦେଲା, ଏଇଟା କ'ଣ ବାହାରିନି?
ତେବେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡକୀପୁରରେ କେବେ ନିଯୁକ୍ତି ହେବେ ଦୁଇ ଶିକ୍ଷକ, ତାହା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କର ନଜର। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।